ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଗୀତା ବିଷୟରେ ଅନେକ କିଛି ଜାଣିବାକୁ ପାଇଥିଲେ। ଆଜିର ଅଧ୍ୟାୟରେ ମଧ୍ୟ ସେହିପରି ଆଉ କିଛି ଜାଣିବା। ଆମ ସହିତ ଅଛନ୍ତି ଆଜିର ଅତିଥି ଡକ୍ଟର ଅଶୋକ ମହାପାତ୍ର। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ନମସ୍କାର। ଗତ ଅଧ୍ୟାୟରେ ଆମେ ବହୁତ କିଛି ଜାଣିବାକୁ ପାଇଥିଲେ ଗୀତା ବିଷୟରେ। ଗୀତାରେ ଲେଖା ଅଛି ଯେ ଭଗବାନ ଯୋଉଟା କହିଛନ୍ତି, ଆମର କର୍ମ, ଇଚ୍ଛା ଶକ୍ତି ଆଉ ଭାଗ୍ୟ ବିଷୟରେ ବାରମ୍ବାର ସେଥିରେ କହିଛନ୍ତି। ଗୀତାରେ ଆମର ଏଇ ଯୋଉ କର୍ମ, ଭାଗ୍ୟ, ଇଚ୍ଛା ଶକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି, ଆର ନୈତିକ ମୂଲ୍ୟବୋଧ କିଛି ଅଛି କି?
ବହୁତ ଅଛି, କାରଣ ନୈତିକତା ହେଉଛି ଜୀବନର ଗୋଟେ ବଡ଼ ମନ୍ତ୍ର। ନୈତିକତା ମାନେ କହୁଛେ ଆମେ ବିବେକ। ଖାଲି ଜ୍ଞାନ ହେଲେ ଦରକାର ନାହିଁ, ବିବେକ ଦରକାର, କନସାଇନ୍ସ। ବହୁତ ଲୋକଙ୍କ ଜ୍ଞାନ ଅଛି। ଆଜି ଆମେ ଦୁନିଆରେ ଦେଖୁଛେ, ଲୋକ ହଜାର ହଜାର ପାଠ ପଢିଛନ୍ତି, ଡିଗ୍ରୀ ପରେ ଡିଗ୍ରୀ ଅଛି, କିନ୍ତୁ ନୈତିକତା ନାହିଁ। ମୂଲ୍ୟବୋଧ, ସମାଜବୋଧ, ମୂଲ୍ୟବୋଧ, ତାକୁ ଆମେ କହୁଛେ human values. Gita is full of human values. ଯଦି ଆଜି ଆମ ସମାଜରେ ଏତେ ବିଭ୍ରାଟ ହେବାର କାରଣ ହେଲା ସମାଜରେ ମୂଲ୍ୟବୋଧର ଅଭାବ। ସେଇଥିପାଇଁ ଆମର ଇଭିନ୍ ଆମର 2020 ଯେଉଁ ଆମର ନ୍ୟୁ ଏଜୁକେସନ ପଲିସି କହୁଛି ଯେ ଆମ ଶିକ୍ଷାର ମୂଲ୍ୟବୋଧ ବହୁତ କମ୍। ଆମେ ଖାଲି ମାର୍କସିଟ୍ ବେଶୀ ପ୍ୟାକେଜ, କେତେ ପଇସା ମିଳିବ, କେତେ ମାର୍କ ମିଳିବ। ତେଣୁ ଆଜି ଆମେ ପଇସା ପଛରେ, ମାର୍କସିଟ୍ ପଛରେ, ଡିଗ୍ରୀ ପଛରେ ଭାବୁଛେ, କିନ୍ତୁ ମୂଲ୍ୟବୋଧ ଜାଣି କିନ୍ତୁ ଲୋକଙ୍କର ଜ୍ଞାନ ନାହିଁ। କାଳିଦାସ ହେଲେ, ଆମର ଫକୀର ମୋହନ ସେନାପତି ହେଲେ, ସେମାନଙ୍କ ମୂଲ୍ୟବୋଧ ଥିଲା, ଆଧ୍ୟାତ୍ମିକ ଜ୍ଞାନ ଥିଲା, କିନ୍ତୁ ଡିଗ୍ରୀ ନଥିଲା। ତେଣୁ ଆଜି ଆମେ ଦେଖୁଛେ ସମାଜର ସବୁ କାରଣ ତଳେ ମୂଳଦୁଆ ହେଲା ମୂଲ୍ୟବୋଧର ଅଭାବ। ସେ ମୂଲ୍ୟବୋଧ ହେଉଛି ବିବେକ, ସେ ମୂଲ୍ୟବୋଧ ହେଉଛି କର୍ମ, ସେଟା ହେଉଛି ଆଧ୍ୟାତ୍ମ। ଯାହାର ଆଧ୍ୟାତ୍ମ ନାହିଁ, ତାର ମୂଲ୍ୟବୋଧର ଅଭାବ ହବ। ଯାହାର ଆଧ୍ୟାତ୍ମିକ ମୂଲ୍ୟବୋଧ ନାହିଁ, ତାର କର୍ମଟା ଅପକର୍ମ ହବ। ତେଣୁ ସମସ୍ତର ମଝିରେ ମୂଳରେ ହେଲା ଯେ ଆମର ବିବେକ, ଜ୍ଞାନ ଆଉ କର୍ମ। ଆପଣ କହିଲେ ଆଜି ସମାଜରେ ଏହାର ଆବଶ୍ୟକତା କାହିଁକି? ଆଜି ଅବଶ୍ୟ ଏଇଥିପାଇଁ ହେଉଛି ଯେ ଆମର ମୂଲ୍ୟବୋଧଟାକୁ ଆମେ ହୃଦୟରେ ସଂଯୋଗ ମାନେ ଅନୁଭବ କରିବା, ଆଉ ଆମ ପ୍ରତି କାର୍ଯ୍ୟରେ ତାର ମୂଲ୍ୟବୋଧ କ'ଣ ଅଛି। ମୁଁ ଯଦି ପରୀକ୍ଷାରେ ପାସ୍ କରିବିନି, ପଢିବିନି, ତାହେଲେ ତ କେହି ପାଠ ପଢିବେନି।
ନା।
କିଏ ଗ୍ୟାରେଣ୍ଟି ଦେବ ଯେ ପରୀକ୍ଷାରେ ପାସ୍ କରିବା? ତେଣୁ ଆମର ମୂଲ୍ୟବୋଧ ହେଲା ଜ୍ଞାନ, ନଟ୍ ଫଳ। ଆମର ମୂଲ୍ୟବୋଧ ହେଲା ସମାଜ ସେବା, not money. ଆପଣଙ୍କୁ ସେବା କରାଯାଉଛି, ତାର କିଛି ପାରିଶ୍ରମିକ ମିଳୁଛି। ମୁଁ ପଇସା ପାଇବା ପାଇଁ ସେବା କରିବି, ସେଇଟା ହେଲା ଅପକର୍ମ। ମୁଁ ଡାକ୍ତର ଅଛି, ରୋଗୀ ସେବା କରାଯାଉଛି, ମୋର କର୍ମ। ମୁଁ ତାଠୁ ପଇସା ନେବେ ବୋଲି କରିବି, ସେଟା ଅପକର୍ମ, ବିକର୍ମ ଓ ଅଧର୍ମ। ତେଣୁ ଏଇଟା କେମିତି ଜାଣିବା ଯେ ମୁଁ ଯାହା କରୁଛି ତା ସୁକର୍ମ ନା ଅପକର୍ମ ନା ବିକର୍ମ? ସେଥିପାଇଁ ଆମର ବିବେକ ଦରକାର, କିଛି ନା ଜ୍ଞାନ ଦରକାର, ଆଉ ମୂଲ୍ୟବୋଧ ଦରକାର। ତେଣୁ ଆପଣ ଯୋଉ କହିଲେ ଆଜି ସମାଜରେ ଏଇଟା କାହିଁକି ଆବଶ୍ୟକ ପଡ଼ିଛି, ଆଜି ଆମ ସମାଜରେ ବିବେକ ନାହିଁ, ବୁଦ୍ଧି ନାହିଁ ଯେ କର୍ମ ଅପକର୍ମର ତଫାତ୍ କ'ଣ, କ'ଣଟା କଲେ ସମାଜର କଲ୍ୟାଣ ହେବ, କ'ଣଟା କଲେ ସମାଜର ବିପଦାପନ୍ନ ହେବ। ତେଣୁ ଏଇ ଜ୍ଞାନଟା ପାଇଁ ଆମର ଦରକାର ବିବେକ, ଯୋଉଟାକୁ ଆମେ କହୁଛେ ଡେଷ୍ଟିନି। ବିବେକ ଥିଲେ ଆମେ ତାକୁ କାମ କରି କରିପାରିବା। ଯୋଉ ମୂଲ୍ୟବୋଧ ଅଭାବରୁ ଆମର ଅପକର୍ମଟା ବହୁତ ବଢ଼ିଗଲା। ରାବଣ ଜ୍ଞାନୀ ଥିଲା, କିନ୍ତୁ ସେ ଅପକର୍ମ କରୁଥିଲା, କାରଣ ତାର ସମାଜରେ ମୂଲ୍ୟବୋଧର ଅଭାବ ଥିଲା। ସେ ଦେବତାମାନଙ୍କୁ ଟର୍ଚର କରୁଥିଲା, ସୀତାଙ୍କୁ ଅପହରଣ କଲା, ରାମକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ତାହେଲେ କ'ଣ ଗୋଟେ ଜ୍ଞାନୀ ଲୋକର ପରିଭାଷା କ'ଣ ଅନ୍ୟକୁ ଅପକାର କରିବା? ତେଣୁ ତାର ମୂଲ୍ୟବୋଧ ନଥିଲା। କିନ୍ତୁ ସେ ପାଣ୍ଡିତ୍ୟ ଥିଲା, ଶାସ୍ତ୍ର ପାଠ ପଢୁଥିଲା, ଆରାଧନା କରୁଥିଲା, ମେଡିଟେସନ କରୁଥିଲା, କିନ୍ତୁ ମୂଲ୍ୟବୋଧ। ତେଣୁ ସମାଜର ମୂଳ ଭିତ୍ତିଭୂମି ହେଲା ମୂଲ୍ୟବୋଧ ବା ଡେଫିନେସନ ଆମେ କହୁଛେ ଯେ ଆଧ୍ୟାତ୍ମବାଦୀ।
ତାହେଲେ ଆମେ ଯଦି ଏଇ ମୂଲ୍ୟବୋଧକୁ ଆଖିରେ ରଖି ଭଲ କର୍ମ କରୁଛେ, ତାହେଲେ ଆମକୁ ଗୋଟେ ଫଳ ମିଳୁଛି, ଯୋଉଟାକୁ ଆମେ ପୁଣ୍ୟ କହିପାରିବା।
ପୁଣ୍ୟ କହିବାନି, ଆମେ କହିବା ଯେ ଏଇଟା ସମାଜ ପାଇଁ କଲ୍ୟାଣକାରୀ। ସବୁ ଫଳ ଯଦି ତା ଯୋଉ ପୁଣ୍ୟ କାମ ବୋଲି କହିବା, ସମସ୍ତେ ସ୍ୱର୍ଗକୁ ପଳେଇବେ। ଭଗବାନ କହୁଛନ୍ତି ସ୍ୱର୍ଗ ଇଚ୍ଛା କରନି, ମୋକ୍ଷ ଇଚ୍ଛା କର।
ମୋକ୍ଷ ପ୍ରାପ୍ତି।
ମୋକ୍ଷ, ସାଲଭେସନ। ସାଲଭେସନ ଆଉ ସ୍ୱର୍ଗକୁ ଯିବା ଦୁଇଟା ଜିନିଷ। ଆମେ ଯୋଉ ଆମର ଯୋଉ ପୁନରପି ଜନମ ପୁନରପି ଜନମ, ଆମେ ସେଇଟାରେ ଆମେ ଆସିବା। ପୁଣ୍ୟ କାମ କରିଥିଲେ ଭଲ ଭଲ ଯୋନିରେ ଜନ୍ମ ହବା, ଅପକର୍ମ କଲେ ରାକ୍ଷସ ଯୋନିରେ ଜନ୍ମ ହବା। ତେଣୁ ପୁଣ୍ୟ କର୍ମର ଲକ୍ଷ୍ୟ ନୁହେଁ ଯେ ଆମେ ଜନ୍ମ ହବାନି। ପୁଣ୍ୟ କର୍ମ ହେଲା ମୋକ୍ଷ ପ୍ରାପ୍ତ, ଅଲ୍ଟିମେଟ ଏମ୍ is ମୋକ୍ଷ। କିନ୍ତୁ ଆମେ ଯଦି କରି ଖାଲି ଧର୍ମ କହିକି ଆର ଜନ୍ମରେ ଗରିବ ଅଛି, ଆର ଜନ୍ମରେ ଧନୀ ହବା, ତାହେଲେ ତମ ଅଧର୍ମ ହେଇଗଲା। ତାହେଲେ ବିବେକ ନଥିଲା।
ନା।
ଆମେ ଜାଣୁଥିଲେ ଆମେ କାହିଁ ଭଲ କାମ କରୁଛେ। ଆମର ଭଲ କାମ ଥିଲା ଏ ଗରିବ ଜୀବନର ଗରିବଟାକୁ ଆର ଜନ୍ମରେ ଧନୀ ଅମୀର କରିଦେବା।
ଇଚ୍ଛା ଶକ୍ତି ଗୋଟେ ରଖିଥିଲେ।
ତେଣୁ ଆମେ ସେଇଟା ସୁକର୍ମରେ ଧରାଯିବନି। ତାର ଭିତ୍ତି ଥିଲା ଯେ ମୁଁ କେମିତି ଆର ଜନ୍ମରେ ଆହୁରି ଅଧିକା ହେଇଯାଏ, ଧନୀ ହେଇଯାଏ। ନାଇଁ, ସେଟା ଠିକ ନାହିଁ।
ବିଦ୍ୟା ଭିତରେ ଶ୍ରେଷ୍ଠ ବିଦ୍ୟା ହଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାଟା କଣ ସାଧାରଣ ଭାଷାରେ?
ବହୁତ ବଢିଆ କ୍ୱେଶ୍ଚିନ୍। ଆମେ କହୁଛେ ଏଇ କ୍ୱେଶ୍ଚିନ୍ ବାର ବାର ଅର୍ଜୁନ ଭଗବାନ କରିଛି ଯେ what is ଅଧିଭୂତ, what is ଅଧିଦୈବ ଆଉ ଅଧି ଜ୍ଞାନମ। ତେଣୁ ଗୋଟେ ମଣିଷ ହଉଛି ଅଧିଭୂତ। ଭୂତ ମାନେ ଘୋଷ୍ଟ ନୁହେଁ।
ନା ନା।
ଜୀବ। ଅହାନି ଅହାନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ। ଭୂତ ମାନେ ଜୀବ, ପ୍ରାଣୀ ହେଇପାରେ, ମଣିଷ ହେଇପାରେ, ଗଛ ହେଇପାରେ, ପଟ ହେଇପାରେ, କୀଟ ପତଙ୍ଗ, ସମସ୍ତେ ଗୋଟେ ଭୂତ। ଆତ୍ମା ଯାହାର ସେ ଭୂତ, ସେ ହଉଛନ୍ତି ଅଧିଭୂତ। ଅଧି ଦିବ୍ୟ କଣ? ଭଗବାନ ଦିବ୍ୟ। ଅଧି ଦିବ୍ୟ, ଅଧି ଜ୍ଞାନମ, ସେଟା ମାନେ ମୋକ୍ଷ ପ୍ରାପ୍ତ କରିବା ପାଇଁ, ଭଗବାନ ପ୍ରାପ୍ତ କରିବା ପାଇଁ ଯୋଉ ଜ୍ଞାନ ହଉଛି, ଆଧ୍ୟାତ୍ମିକ ଜ୍ଞାନ। ତ ଜ୍ଞାନ ହଉଛି ଲିଡ୍ ଟୁ the ମୋକ୍ଷ। ଜ୍ଞାନ ହଉଛି ଲିବରେଟ୍ ଫ୍ରମ୍ ଦ କର୍ମଫଳ। ଆଉ ଯୋଉଠି କର୍ମଫଳର ଆଶା ନଥାଏ, ସେତେବେଳେ ଆମେ ମୋକ୍ଷ ପ୍ରାପ୍ତ କରୁ। ଏଇ ଯୋଉ way of receiving that path, ଆମେ କେମିତି ଏଇ ସଂସାରର ଜଞ୍ଜାଳରୁ ମୋକ୍ଷ ଲାଭ କରିବା, ସେଇ ଜ୍ଞାନଟା ହଉଛି ଆଧ୍ୟାତ୍ମିକତା, ସ୍ପିରିଚୁଆଲିଜିମ୍। ସ୍ପିରିଟ ହଉଛି ଜ୍ଞାନ, ଭଗବାନ, ଡିଭାଇନ। ଭୂତ ହଉଛି ମଣିଷ, ରାସ୍ତା ହଉଛି ଆଧ୍ୟାତ୍ମବାଦୀ। ସ୍ପିରିଚୁଆଲିଜିମ୍ ମାନେ, ସ୍ପିରିଚୁଆଲିଜିମ୍ ହେଲା ନିଜ ବିଷୟ ଜାଣିବା, ଭଗବାନଙ୍କ ବିଷୟ ଜାଣିବା, ଆଉ କୋଉ ରାସ୍ତାରେ ଆମେ ସେ ଲକ୍ଷ୍ୟ ପ୍ରାପ୍ତ କରିବା, ପଇସା ପାଇଁ ନାହିଁ, ଡିଗ୍ରୀ ପାଇଁ ନାହିଁ, ଅର୍ଥ ପାଇଁ ନାହିଁ, ମୋକ୍ଷ ପାଇଁ। ସେ ହଉଛି ଆଧ୍ୟାତ୍ମ ଜ୍ଞାନ।
ମାନେ ଭଗବାନ ଆଉ ବ୍ୟକ୍ତି ଭିତରେ ଗୋଟେ କନେକ୍ସନ ଯୋଉଟା ହବ, ରାସ୍ତାଟା, ସେଇଟା ଆଧ୍ୟାତ୍ମିକ।
ସେ ଯୋଉ ତା ଯୋଉ ସାଧନାଟା ହଉଛି ଆଧ୍ୟାତ୍ମ ସାଧନା, ରୋଡ ନୁହେଁ, ଆଧ୍ୟାତ୍ମିକ ସାଧନା। କୋଉ ସାଧନା କରିକିରି ଆମେ ଭଗବତ ପ୍ରାପ୍ତ କରିପାରିବା, ସେ ସାଧନାଟା ହେଲା by controlling our mind, controlling the body, control the respiration। ଆଉ ତାପରେ ଏମିତି ତାର ଯୋଉ ଷ୍ଟେପ୍ସ ଅଛି ମୋକ୍ଷ ପ୍ରାପ୍ତର, 10ଟି ଷ୍ଟେପ୍। ତେଣୁ ଆମେ ସେ ତ ତ୍ୟାଗ, ସେବା, ଧର୍ମ, ଲାଷ୍ଟକୁ ମୋକ୍ଷ। ତେଣୁ ଆମେ ଯୋଉ କହୁଛେ ଯୋଗ, ଟିକେ ଆଖି ବନ୍ଦ କରି ଯୋଗ, that yoga is not God telling. ଭଗବାନ ସେ ଯୋଗ କହୁନାହାନ୍ତି ଯେ ତୁ ଆଖି ବନ୍ଦ କର, ଯୋଗୀ ହେଇଗଲୁ। ଯୋଗ is the when you get salvation. Yogi ହେଇକିରି ମୋକ୍ଷ ପ୍ରାପ୍ତ କରିବା ହଉଛି ଯୋଗୀ। ସମସ୍ତେ ଯୋଗୀ ହେଇପାରିବେନି।
ସେଥିପାଇଁ ଆମକୁ 10ଟି ସୋପାନ ଅତିକ୍ରମ କରିକି ଯିବାକୁ ପଡିବ।
କରିବାକୁ ପଡିବ।
ଜଣେ ସାଧାରଣ ବ୍ୟକ୍ତି ଆଉ ଜଣେ ଆଧ୍ୟାତ୍ମିକତା ଲାଇନରେ ଅଛି, ଏଇଟା ଆମେ କେମିତି ଜାଣିବା? ମାନେ ଗୀତା କେମିତି ସୂଚେଇଛି ଯେ ଇଏ ଜଣେ ସାଧାରଣ ବ୍ୟକ୍ତି ଆଉ ଜଣେ ଆଧ୍ୟାତ୍ମିକତା ଆଡକୁ ଯାଉଛି?
ବହୁତ ବଢିଆ ପ୍ରଶ୍ନ। ଆମେ ସମାଜରେ ବହୁତ ପ୍ରକାର ଲୋକ ଦେଖୁଛେ। ପାପୀ ଦେଖୁଛେ, ଧାର୍ମିକ ଦେଖୁଛେ, ପାଠ ପଢିଆ ଦେଖୁଛେ, ମୂର୍ଖ ଦେଖୁଛେ, କର୍ମୀ ଦେଖୁଛେ, ଚାଷୀ ଦେଖୁଛେ, କିନ୍ତୁ ସମସ୍ତେ ଆଧ୍ୟାତ୍ମିକ ନୁହନ୍ତି। ତେଣୁ ଭଗବାନ ଯେତେବେଳେ କହିଛନ୍ତି, ଅର୍ଜୁନ ପଚାରେ ଆଧ୍ୟାତ୍ମିକର ପରିଭାଷା କ'ଣ, ସେ କେମିତି ଠିଆ ହେବ, କେମିତି କଥାବାର୍ତ୍ତା କରିବ, ତାର ଦୈନନ୍ଦିନ ରୀତିନୀତି କ'ଣ। ଆମେ ଆଧ୍ୟାତ୍ମ is not ପୂଜା ପାଠ, ଆଧ୍ୟାତ୍ମ is a life style. କେତେବେଳେ ଉଠିବ, କେମିତି କରିବ, ରାଗ ନାହିଁ, ଦୋଷ ନାହିଁ, ଅଭିମାନ ନାହିଁ, ଅଭିଶାପ ନାହିଁ, ସମସ୍ତଙ୍କୁ ନିଜର ଭାବିବ, ଜୀବନଟା ସରଳ ଜୀବନ ଯାପନ କରିବ, ଆମର ସାତ୍ବିକ ଆହାର ଖାଇବ, ଅନ୍ୟର ଉପକାର କରିବ। ଏଇ ଯୋଉ ପନ୍ଥାଟା ହଉଛି ଏଇ ସେ ଦିବ୍ୟ ଦିବ୍ୟ ଜ୍ଞାନ, ଯାହା ଦିବ୍ୟ ଧର୍ମ। ଆମେ କ'ଣ ଧର୍ମ କରିକି ମୋକ୍ଷ ପ୍ରାପ୍ତ କରିବା, ସେ ଯୋଉ ରାସ୍ତା ହଉଛି ଧର୍ମ। ତେଣୁ ସେ କହୁଛନ୍ତି ଯେ ଅର୍ଜୁନ କହୁଛି ଯେ what are the ପରିଭାଷା ଅଫ ଏ ଆଧ୍ୟାତ୍ମବାଦୀ? ସେ କେମିତି କ'ଣ, ତାର ମୁହଁର କିଛି ମୁହଁର ଆଭା କେମିତି ହେଇଥିବ, ତାର କଥାବାର୍ତ୍ତା କେତେ ମଧୁର ହେଇଥିବ, ଶାନ୍ତ ହେଇଥିବ, ଶିଷ୍ଟ ହେଇଥିବ, ସୁସ୍ଥ ହେଇଥିବ, ସବୁଥିରେ ଅନ୍ୟର ଉପକାର କରିବାର ଥିବ, ତାକୁ ଚୋରି କରିବା କେମିତି ଆସିବନି, ତାର ପ୍ରବୃତ୍ତି ଖରାପ ନଥିବ। ସେ କହୁଛନ୍ତି what is ପ୍ରବୃତ୍ତି, what is ନିବୃତ୍ତି। ଆମେ କ'ଣ ରାସ୍ତା କରିବା ଆମେ। ତେଣୁ ସେ ଲୋକ ଦେଖିଲେ କହିବ, ଆରେ ଏଇ ଲୋକଟା ବହୁତ ପରୋପକାରୀ, ସେ ଶାନ୍ତିବାଦୀ, ସେ ଆଧ୍ୟାତ୍ମବାଦୀ, ସେ ସମାଜରେ ଶାନ୍ତି ପ୍ରତିଷ୍ଠା କରୁଛି, ସମସ୍ତଙ୍କୁ ସେବା କରୁଛି, ତ୍ୟାଗ ଅଛି। ତେଣୁ ସେ ଦେଖିବ ଯୋଉ ସବୁ ଗୁଣ ଆମର ଗୋଟେ ଆଧ୍ୟାତ୍ମିକ ପରିଭାଷା, ତାକୁ ଆମେ ଆଧ୍ୟାତ୍ମିକ ମଣିଷ କହିବା। ତେଣୁ ଆଧ୍ୟାତ୍ମିକ ମଣିଷ ସହଜ ନୁହେଁ। ସେ ଭଗବାନ କହିଲେ ପ୍ରତି 1000 ଲୋକରୁ ଜଣେ ମତେ ଜାଣିବା ପାଇଁ ଚେଷ୍ଟା କରୁଛି। ଯୋଉ 1000 ଲୋକ ଜାଣେ, ଅଷ୍ଟମ ଅଧ୍ୟାୟରେ ଯୋଉ 1000 ଲୋକ ମତେ ଜାଣିବାକୁ ଚେଷ୍ଟା କରୁଛି, ଗୋଟିଏ ଲୋକ ଭଲ କରି ସିନସିୟରଲି କରୁଛି, mind dedicating his mind to me, ଯେଉଁ 1000 ଲୋକ ତାଙ୍କ ମାଇଣ୍ଡଟା ମୋତେ ସମର୍ପଣ କରି all day to day activity surrender to God, ତାହେଲେ ତା ଦେହରୁ ଗୋଟିଏ 1000 ଇଣ୍ଟୁ 1000 ଇଣ୍ଟୁ 1000, ତାକୁ ଡିଭାଇଡ ଉପରେ ଗୋଟେ ଏକ, ତା ତଳେ ଏତିକି, ତାମାନେ 1 is to power 27। ଗୋଟିଏ ଲୋକ ଭଗବାନଙ୍କୁ ପ୍ରାପ୍ତ କରିବ। ଯେମିତି ଆମେ କହିଲେ ଦାସିଆ ବାଉରୀ ହୁଅନ୍ତୁ, ଭୀମ ଭୋଇ ହୁଅନ୍ତୁ, ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ଗୋଟେ ଯୁଗରେ, ଗୋଟେ 12 ବର୍ଷରେ, 100 ବର୍ଷରେ ଗୋଟିଏ ଲୋକ ହେଉଛି। ତାମାନେ 1000 ଲୋକରୁ ଗୋଟିଏ ମୋତେ ମୋ ପାଇଁ ପ୍ରଚେଷ୍ଟା କରିବ। 1000 ଲୋକରୁ sincerely with mind and soul ମୋତେ ଗୋଟିଏ ଲୋକ ଚେଷ୍ଟା କରିବ। ଯେଉଁ ଲୋକମାନେ mind and soul, body, mind, soul ମୋତେ ପାଇବା ପାଇଁ ଚେଷ୍ଟା କରିବ, ଗୋଟିଏ ଲୋକ ପାଇବ। ତେଣୁ କାମ କର, dedicated all the results to me। ଆଉ ସବୁବେଳେ ମୋତେ ମୋ ଜୀବନର ପ୍ରତି ମୁହୂର୍ତ୍ତରେ ମୋତେ ନିଜ ଶରୀର ରଖିଥିବ, ମୋର ଚିନ୍ତା କରୁଥିବ, ମୋତେ ମୋର ଧ୍ୟାନ କରୁଥିବ। ମୁଁ ଯେମିତି ଆପଣ ଜୀବନର ସର୍ବ, I am the everything of your life. ଅହମ ଆଦି ଚ ଅନ୍ତ ଚ ଭୂତାନାଂ ଅନ୍ତଂ ଏବଂ ସୂଚ। ମୁଁ ତୋର ଜନ୍ମ, ମୁଁ ତୋର ମଧ୍ୟ, ମୁଁ ତୋର କର୍ମ, ମୁଁ ତୋର ପ୍ରଭାବ, ମୁଁ ତୋର ଶକ୍ତି, ମୁଁ ତୋର ଗୁଣ, ମୁଁ ତୋର ବିଦ୍ୟା, ସବୁ। Nothing is without God. ସେ କହୁଛନ୍ତି, ସ୍ତ୍ରୀର ସୌନ୍ଦର୍ଯ୍ୟ ମୁଁ, କଥା କହିବାର ଶକ୍ତି ବି ମୁଁ, ପାଠ ପଢିବାର ଜ୍ଞାନ ମୁଁ, ପାଣ୍ଡବମାନଙ୍କର ଅର୍ଜୁନ ମୁଁ, ଗଛମାନଙ୍କରେ ପିପଳ ଗଛ ମୁଁ। Anything you think the best in the world, ହାତୀ ମୁଁ, ଐରାବତ ହାତୀ, ଉଚ୍ଚୈଃଶ୍ରବ ଅଶ୍ୱ ମୁଁ, ଦେବତାମାନଙ୍କ ଇନ୍ଦ୍ର, ଅସ୍ତ୍ରମାନଙ୍କର ବଜ୍ର, ବଜ୍ର ପଡ଼ିଲା ନାଶ କରିଦେବ। ବେଦାନାଂ ସାମ ବେଦୋସ୍ମି ଦେବାନାଂ ସ ବାସବ, ଇନ୍ଦ୍ରିୟାଣାଂ ମନ ଅସ୍ମି ଭୂତାନାଂ ଅସ୍ମି ଚେତନା। ସବୁ ଇନ୍ଦ୍ରିୟ ମାନଙ୍କ ଭିତରେ ମୁଁ ଚେତନା, ଦେବତା ମାନଙ୍କ ଭିତରେ ଇନ୍ଦ୍ର, ବେଦ ଭିତରେ ସାମ ବେଦ, not Yajurveda, Rigveda, Samaveda. କାହିଁକି? ସାମବେଦ ହେଉଛି ଜୀବନର ମୂଳ ତତ୍ତ୍ୱ, ସତ୍ ଚିତ୍ ଆନନ୍ଦ।
ଆଚ୍ଛା, ତ ସାମବେଦଟା ହଉଛି ଆମର
ଭଗବାନଙ୍କର। ଯେମିତି ମାସରେ ମାର୍ଗଶିର, ଏଇ ମାସଟା, not Kartik, not Magh, not Baisakh, Margashira is dedicated to Lord Vishnu. ସେମିତି ଋତୁରେ ହେଉଛି ବସନ୍ତ ଋତୁ ହେଲା, ଐଶ୍ୱର୍ଯ୍ୟ ହାତୀରେ ଐରାବତ ହସ୍ତ। ସେମିତି ଗଛ କ'ଣ, ସାପ, ସାପରେ ହେଉଛି ଅନନ୍ତ ନାଗ, ବାସୁକି। ଏମିତି ପାଣ୍ଡବ ଭିତରେ ଅର୍ଜୁନ, ନାଇଁ, ହିମାଳୟ ପର୍ବତ ଭିତରେ ହିମାଳୟ, ନଈ ଭିତରେ ସମୁଦ୍ର, ଜଳାଶୟ ଭିତରେ ମହାସମୁଦ୍ର। ତେଣୁ ସମୁଦ୍ର ହେଉଛି ଅସମାପ୍ତ। ତେଣୁ ସେ ସବୁଥିରେ ଅଛନ୍ତି ବୋଲି କହୁଛନ୍ତି, ଜଳ, ସ୍ଥଳ, ବନ, ଗିରି, ଆକାଶ, ସବୁଠାରେ ଲୀଳା ମୋର ପ୍ରକାଶ। ମୋର ଲୀଳା ସବୁଠାରେ ପ୍ରକାଶ। ତେଣୁ you have to have a divine mind to see the presence of God every particle of the world universe. ପାଣି ହଉ, ଜଳ ହଉ, ପତ୍ର ହଉ, ଫଳ ହଉ, କୀଟ ହଉ, ପତଙ୍ଗ ହଉ, ହାତୀ ହଉ, ଘୋଡ଼ା ହଉ, ସବୁଥିରେ ସେ ଭଗବାନଙ୍କର ଅଂଶ ଅଛି। ତେଣୁ ଆମର ସେଇଭଳି ଚିନ୍ତା ହେଲେ ଗୋଟେ ଆମେ କହିବା ସେ ହେଉଛି ଆଧ୍ୟାତ୍ମବାଦୀ ଲୋକ, କିଛି ଭଗବାନଙ୍କୁ ସେଲ୍ଫ ରିଅଲାଇଜ ସୋଲ୍। ଏଠି କହୁଛି ସେଲ୍ଫ ରିଅଲାଇଜ ସୋଲ୍, ଯେ ନିଜକୁ ଆତ୍ମା ଭିତରେ ଭଗବାନ ଶରୀର ଅଛନ୍ତି ବୋଲି ସେ ରିଅଲାଇଜ କରୁଛି। ତେଣୁ ସେ ହେଉଛି ଗୋଟେ ମୋକ୍ଷ ପ୍ରାପ୍ତ କଲା ଭଳିଆ ଗୋଟେ ବ୍ୟକ୍ତି।
ଆଜିର ଆଲୋଚନାରେ ଆମେ ଜାଣିବାକୁ ପାଇଲେ ଆଧ୍ୟାତ୍ମିକତା କ'ଣ, ଆଧ୍ୟାତ୍ମିକତା ହେବାକୁ ହେଲେ ଆମେ କେଉଁ ରାସ୍ତା ଦେଇକି ଯିବା, କେମିତି ଯିବା, ସେ ସବୁ ବିଷୟରେ ଆମେ କିଛି ଜାଣିବାକୁ ପାଇଲେ। ଆଗାମୀ ଅଧ୍ୟାୟରେ ଅନେକ କିଛି ଜାଣିବା। ନମସ୍କାର।
ଧନ୍ୟବାଦ, ନମସ୍କାର।